ରଙ୍ଗ ବୋଲା ପ୍ରେମ। ଆଉ ଆଜି ସେ ପ୍ରେମିକା ଆସି ମୋ ପାଖରେ ହାଜିର। ସାର୍, ପ୍ରଣାମ।
ଆରେ, ଏଥିରେ ତ ଖୁସି ହବା କଥା।
ସାର୍, ଆମେ ସିନା ଖୁସି, ହେଲେ ଏଥିରେ ଆମ ପରିବାର କେହି ରାଜି ନୁହନ୍ତି। ବାପାଙ୍କୁ ଘଟେଇଛି, ଜାତି ଗୋତ୍ର ନଥିବା ଗୋଟେ ଝିଅ, ସେ କେବେ ବି ଆମ ଘର ବୋହୂ ହେଇପାରିବନି।
ସେଇଥିପାଇଁ ମୋ ଆଶା ଭରସା ନେଇ ଆମେ ଆପଣଙ୍କ ପାଖକୁ ଚାଲି ଆସିଛୁ ସାର୍।
ସାର୍, ଆପଣ ମୋ ଆଦର୍ଶ, ମୋ ପଥ ପ୍ରଦର୍ଶକ। ବାପାଙ୍କ ପରି ମୁଁ କେବଳ ଆପଣଙ୍କୁ ହିଁ ସମ୍ମାନ କରେ।
ଆପଣ ଦୟାକଲେ ମୁଁ ମୋ ପ୍ରେମର ସାର୍ଥକତା ପାଇପାରିବି। କୂଳ ବୋହୂ ନହେଲେ ନାହିଁ, ଲେଫ୍ଟ ରିଲେସନସିପରେ ରହି ବାପାଙ୍କ ମନ ବଦଳା ପର୍ଯ୍ୟନ୍ତ ଅନ୍ତତଃ ଆମେ ଏଇଠି ରହିପାରିବୁ।
ହଁ, ତମ କଥା ବୁଝୁଛି, ହେଲେ
ହେଲେ ନା ସାର୍, ଆମ ଏଇଠି ରହିବାକୁ ଅନୁମତି ଦିଅନ୍ତୁ। ବାପା ମାଙ୍କ ମୁହଁ କଳା କରି ଆମେ ଘର ଛାଡ଼ି ଚାଲି ଆସିଛୁ, ଫେରିବା ଆଉ କେବେ ବି ସମ୍ଭବ ନୁହେଁ ସାର୍। ମୁଁ ଆପଣଙ୍କ ହାତ ଯୋଡ଼ୁଛି, କଣ ଅଛି, ଏଇଠି ରହିବାକୁ ଅନୁମତି।
ପଚାରନ୍ତି କଣ ହେଇଯାଉଛି?
ତମ ପ୍ରେମିକ ଜଣେ ଡ୍ରଗ୍ସ ହେବିଚୁଟେଡ। ଡ୍ରଗ୍ସ ବିନା ସେ ବଞ୍ଚି ପାରିବନି।
ସାର୍, ପ୍ଲିଜ ସାର୍, ଆପଣ ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ, ତାହେଲେ ମୁଁ ମରିଯିବି ସାର୍।
ସାର୍, ମତେ ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ। ସାର୍, ମତେ ମରିଯିବେ ସାର୍, ମତେ ମରିଯିବେ।
ମରିବାଟା ତ ସ୍ୱାଭାବିକ। ସେ ମରିବ କେବଳ ତୋରି ପାଇଁ।
ମୋ ପାଇଁ?
ହଁ, ତୋରି ପାଇଁ।
ସାର୍।
ତୁ ଚାହିଁଲେ ସେ ମରିବ, ତୁ ଚାହିଁଲେ ସେ ବଞ୍ଚିବ।
କେମିତି ସାର୍?
ସେଥିପାଇଁ ପ୍ରଚୁର ଟଙ୍କା ଦରକାର।
ଟଙ୍କା?
ହଁ, ଟଙ୍କା।
ସାର୍।
ଡ୍ରଗ୍ସ କଣ ମୁଫତରେ ମିଳିବ? ସେଥିପାଇଁ ପ୍ରଚୁର ଟଙ୍କା ଦରକାର।
ହେଲେ ସାର୍, ଏତେ ଟଙ୍କା ମୁଁ ପାଇବି କୋଉଠୁ?
ମୁଁ ଗରିବ ଲୋକ, ଏତେ ଟଙ୍କା କୋଉଠୁ ମୁଁ ପାଇବି?
ସାର୍।
ହଁ, ତା ଛଡ଼ା ଶୁଣୁ, ଆଚ୍ଛା, ତୁ ଦେବକୁ ବହୁତ ଭଲ ପାଉନା?
ହଁ ସାର୍, ମୁଁ ଦେବକୁ ଜୀବନ ଦେଇ ଭଲ ପାଏ।
ତା ପାଇଁ ନିଜକୁ ବିକ୍ରି କରିପାରିବୁ?
ହଁ ସାର୍, ମୋ ଦେବ ପାଇଁ ନିଜକୁ ବିକ୍ରି କରିଦେବି।
ଆରେ ବାহ ଆରେ କେଦାର ଗୌରୀ, ତୁମ ପ୍ରେମ ଅମର।
ତେବେ କୁହନ୍ତୁ ସାର୍, ମତେ ଏବେ କଣ କରିବାକୁ ହବ?
ତତେ ଦେହ ବିକିବାକୁ ହବ।
ମୁଁ ପାରିବିନି ସାର୍, କେବେ ପାରିବିନି।
ମୁହଁରେ ରଙ୍ଗ ପାଉଡର ବୋଳି ତତେ ବାର ବନିତା ସାଜିବାକୁ ହବ।
ପାରିବିନି ସାର୍, ମୁଁ ପାରିବିନି, ପାରିବିନି ସାର୍।
ପାରିବୁନି? ଆଉ ସମୟ ଅପେକ୍ଷା କରେ, ତୋ ପ୍ରେମିକ ମରିଯିବ, ତାପରେ କାନ୍ଧରେ କାନ୍ଧେଇ ନେଇଯିବୁ, ପୋଲିସ ତତେ ଆରେଷ୍ଟ କରି ଜେଲକୁ ପଠେଇବ।
ସାର୍, ପ୍ଲିଜ ସାର୍, ଆପଣ ଗୋଟେ ଇଞ୍ଜେକ୍ସନ ସାର୍।
ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋତେ ଏବେ ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ।
ଗୋଡ଼ ତଳେ ପଡୁଛି ସାର୍।
ସାର୍, ମୋତେ ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ, ତାହେଲେ ମତେ ମରିଯିବେ ସାର୍, ମତେ ମରିଯିବେ।
କଥା ଶୁଣନ୍ତୁ ସାର୍।
ମୋତେ ଏବେ କିଛି ହଉନି।
ସାର୍।
ରୁହନ୍ତୁ ସାର୍, ମୋ ପ୍ରେମ ପାଇଁ ମୁଁ ଆପଣଙ୍କ କଥାରେ ରାଜି।
ଆରେ ବାହ ବାହ! ଏଇ ଉଠ। ଆରେ ଦେଖ, ତୋ ଇଞ୍ଜେକ୍ସନ ପାଇଁ ଟଙ୍କା ଯୋଗାଡ଼ ହେଇଗଲା, ଜମା ବ୍ୟସ୍ତ ହନି, ଟୋକି ଫସି।